ଆଜ୍ଞା, ସେଦିନ ଏ କଥା ଶୁଣି ଗରୁଡ଼ ଆଜ୍ଞା ଆଗରେ ଚାଲିଗଲା, ପହଞ୍ଚିଗଲା ମାଲ ଦ୍ୱାରକାରେ। ଦ୍ୱାରକାରେ ବାସୁଦେବ କୃଷ୍ଣଙ୍କୁ, ଭଗବାନ କୃଷ୍ଣଙ୍କୁ ଗରୁଡ଼ କହିଲା, ପ୍ରଭୁ ପ୍ରଭୁ, ହନୁମାନ କହିଛି ନିଜେ ଆସିବ, ପ୍ରଭୁ ରାମ ସୀତାଙ୍କର ଦର୍ଶନ କରି 108 ସ୍ୱର୍ଣ୍ଣ ପଦକ ଦବ।
କାରରେ ପାଇଲି ତ ଭିଡ଼ିଓ କରୁଛି। ତାଙ୍କର ଯାଇ କଣ ଯିବ ସିନା ତାର।
ଏ କଥା ଶୁଣି ପ୍ରଭୁ ଆଜ୍ଞା ଚିନ୍ତାରେ ପଡ଼ିଗଲେ। କାହିଁକି ମାଲ ଚିନ୍ତାରେ ପଡ଼ିଲେ ନା, ରାମ ସୀତାଙ୍କର ଦର୍ଶନ କରିବେ କିଏ ନା ହନୁମାନ। ଆଗରୁ କହିଛି ମା ବିଷୟ, ତାହେଲେ ଦ୍ୱାପର ଯୁଗର କଥା, ତାହେଲେ ଇଏ ତ୍ରେତୟା ଯୁଗରେ ହଉଛନ୍ତି ସୀତାରାମ। ତାହେଲେ ଇଏ ଦ୍ୱାପର ଯୁଗରେ ରାମ ସୀତା ହବ କିଏ? ହନୁମାନ ଦର୍ଶନ କଲେ ସବୁ ସମସ୍ୟାର ମାନ ସମାଧାନ ହବ, ସତ୍ୟଭାମାଙ୍କର ବିଧବା ଯୋଗ କଟିବ। କାହିଁକି ସମୟ ଆସିଗଲା ସାର୍। ତାହେଲେ ଆଜ୍ଞା ମା ପ୍ରଭୁ ଚିନ୍ତା କଲେ, ତାହେଲେ ଦ୍ୱାପର ଯୁଗରେ ରାମ ସୀତା ହେବ କିଏ? କିଛି ସମୟ ପରେ ପ୍ରଭୁ ବିଚାର କଲେ କଣ, ଗାୟକ ବୈଷ୍ଣବ ପ୍ରଧାନ ଗୋଟିଏ ପଦ ଲେଖିଲେ କଣ ନା, ଯୁଗେ ଯୁଗେ ଅବତାର
1 ବାଜିବାକୁ 15 ମିନିଟ୍।
ଏ ରୁମଣି ଭାରତୀ ବାର ଏ ବାରଣ କାରଣ ତୁମ ବାର୍ତ୍ତା, ବାରଣ କାରଣ ତୁମ ବାର୍ତ୍ତା। ସେଦିନ ଆଜ୍ଞା ମା ଗରୁଡ଼ର କଥା ଶୁଣି ଭଗବାନ ବାସୁଦେବ କୃଷ୍ଣ ଚିନ୍ତା କଲେ ଯେ ପ୍ରଭୁ ରାମ ହେଇପାରନ୍ତି। କାହିଁକି ନା ଯୁଗ ଯୁଗ ପାଇଁ ପ୍ରଭୁ ହଉଛନ୍ତି ଆଜ୍ଞା ଅବତାରୀ ପୁରୁଷ। ନାଇଁ, ଯୁଗ ଯୁଗ ପାଇଁ ଆଜ୍ଞା ପ୍ରଭୁ ହଉଛନ୍ତି ଅବତାରୀ ପୁରୁଷ। ଚାରି ଯୁଗରେ ମାଲ 10 ଅବତାର, ଦୁଷ୍ଟମାନଙ୍କୁ ବିନାଶ କରି ସାଧୁ ସନ୍ତକୁ ପାଳିବା ହଉଛି ପ୍ରଭୁଙ୍କର ଧର୍ମ। ଭଗବାନ କୃଷ୍ଣ ବିଚାର କଲେ, ମୁଁ ରାମ ହେଇପାରେ, କାରଣ ପ୍ରଭୁ ହେଉଛନ୍ତି ଅବତାରୀ ପୁରୁଷ। ନାଇଁ, ବେଶମାଲ ପରିବର୍ତ୍ତନ କରିପାରିବେ। ତେଣୁକରି ଭଗବାନ କୃଷ୍ଣ ଚିନ୍ତା କଲେ, ମୁଁ ରାମ ହେଇପାରେ, ମୁଁ ରାମ ହେବି, କିନ୍ତୁ ସୀତା
ତୋ ବାଟରେ ନିଜେ ଉଠୁନି ଫାଷ୍ଟ।
ଆରେ ମୋର ଗାଲରେ ତ ମାଂସ ନାହିଁ, ମୁଁ କଣ ସୀତା ହେବି?
ବାକି ବୋଲ।
ରାମ ସୀତା ହଉନୁ? ରାମ ଲୀଳାରେ ଯୋଉ ହଉଥିଲି ସୀତା, ସେଇ ସୀତା। ଆରେ ଲବକୁଶ ଜନ୍ମ କରିବାକୁ ପଡିବ, ଭାରି କଷ୍ଟ ଲୋ।
କାମ କର, ତୁ ଆଉ ହନା।
ନାହିଁ।
ତୁ ସୀତା ହନା, ଟିକେ ଆଉ ସୀତା କରିବ। ସୀତା ହବନି, ସୀତା ରୂପ ଧାରଣ କରିବନି।
ହଁ।
ଜାଣିଛ?
କାଇଁ?
ସେ କହୁଛି ସୀତା ରୂପ ଧାରଣ କରିବିନି, ପିଲା ଜନ୍ମ କରିବିନି।
ମାଲୋ, ସେଦିନ ପ୍ରଭୁ ଚିନ୍ତା କଲେ, ତାହେଲେ ସୀତା ହେବ କିଏ?
କିଏ ସେ?
ଏ କଥା ମନ ମଧ୍ୟରେ ବିଚାର କରି ପ୍ରଭୁ ଆଜ୍ଞା ଯାଇକି ରୁକ୍ମଣୀଙ୍କ ପୁରା ପହଞ୍ଚିଗଲେ। ରୁକ୍ମଣୀକି ଆଜ୍ଞା ସକଳ ବୃତ୍ତାନ୍ତ ଜଣାଇଦେଲେ। କହିଲେ, ହେ ରୁକ୍ମଣୀ, ଏଇ ପ୍ରକାର ସବୁ ଘଟଣା ହେଇଛି, ତୁମେ ଟିକେ ସୀତା ରୂପକୁ ଧାରଣ କର। ତୁମେ ଯଦି ସୀତା ରୂପକୁ ଧାରଣ କରିବ, ତାହେଲେ ସବୁ ସମସ୍ୟାର ସମାଧାନ ହୋଇଯିବ। ଆଜ୍ଞା ପ୍ରଭୁଙ୍କର କଥା ଶୁଣି ସେଦିନ ମା ରୁକ୍ମଣୀ କହିଲେ, ସ୍ୱାମୀ, ସୀତା ହେବାକୁ ମୁଁ ମନା କରୁନି ଯେ, କିନ୍ତୁ ମୁଁ ସୀତା ହେବିନି। କାହିଁକି ଜାଣିଛ? ସୀତାଙ୍କର ନାମ ହଉଛି ପବିତ୍ର, କାର୍ଯ୍ୟଟା ହଉଛି ମାଲ ଦୂଷିତ।
କଣ?
ନାମଟା କେବଳ ପବିତ୍ର, କର୍ମଟା ହଉଛି ସାରେ ଭୁଲ। କେମିତି ଭୁଲ? ପଦୁଟିଏ ଆଜ୍ଞା ସେଦିନ ମା ରୁକ୍ମଣୀ ପ୍ରଭୁଙ୍କୁ ଜଣାଇଦେଲେ। ବୈଦେଶ୍ୟ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମାର ସେଦିନ ରୁକ୍ମଣୀ କହିଲେ ସୀତାଙ୍କର ନାମ ପବିତ୍ର।
କୋଉଟା?
ଇଏ ଗଲା ଦଶମ ଶତାବ୍ଦୀର କଥା। ଦ୍ୱାଦଶ ଶତାବ୍ଦୀର କବି ଭକ୍ତ କବି ଜୟଦେବ କଣ କହିଲେ ନା, ମେଘା ମେଦିନୀ ମମର ବନ ଭୁଲ ଶ୍ୟାମ ସମାଦୃମେ ନକ୍ତ ରାଧା ପ୍ରିୟ ପ୍ରବାହ୍ୟ ସ୍ଖଳିତ ୟା ପ୍ରତ୍ୟୋଧ କୂଳ ଦ୍ରୁମେ ରାଧା ମାଧବ ଯନ୍ତି ଯମୁନା ଏ କୂଳେ ରହିଲ। ଦ୍ୱାଦଶ ଶତାବ୍ଦୀର ଭକ୍ତ କବି ଜୟଦେବ ଆଜ୍ଞା ରାଧାଙ୍କ ନାମକୁ ଜନମାନସରେ ଆଣିଲେ। କେମିତି ନା, କାହାକୁ ନେଇ ଆଜ୍ଞା? ଚୈତନ୍ୟ ମହାପ୍ରଭୁ ଏ ଜନମାନସରେ ଭରିଦେଲେ। ଚତୁର୍ଦଶ ଶତାବ୍ଦୀରେ କଣ କହିଲେ ନା, ନା ଜାଣି ରାଧାର ପ୍ରେମ ଆରେ କତ ଆଛା।